ॐ वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणं रघुनाथान्वितं तं सजीवं साद्वैतसावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिसौधकेशव गोस्वामी नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवैभव पुरी गोस्वामी नामिने। गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिसिद्धांत सरस्वती नामिने। श्रीवासर्भानदेवी दैत्याय कृपाश्रये कृष्ण संबंध विज्ञानदायिने प्रभवे नमः। माधुर्यजलप्रेमाढ्य श्रीरूपानुगभक्तिद श्रीगौरकरुणाशक्ति विग्रहाय नमस्ते। नमस्ते गौरवाणी श्रीमूर्तये दीनतारिणे रूपानुगविरुद्धापरिधन्तधन्तवारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वृन्दावै तुलसी देवी प्रियायै केशवस्य च कृष्ण भक्तिप्रदे देवी सत्यवती नमो नमः। नमो रामाय रामचन्द्राय रामभद्राय वेधसे रघुनाथाय नाथाय सीतया पतये नमः।
ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକର ଗୁଣନିଧି ବିପ୍ରं ପ୍ରିୟं ଧାର୍ମିକं ରାଜନ୍ୟं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳଶବ୍ଦମୂର୍ତ୍ତି वन्दे ଲୋକାଭିରାମ ରଘୁକୁଳତିଲକं ରାଘବ ରାମନାରୀ ରାମଜं ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं ଆନମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଅସ୍ମଦୀୟ ଗୁରୁପାଦ ପଦ୍ମ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ସତ ଶ୍ରୀ ଶ୍ରୀମଦ୍ ଭକ୍ତି ସୌଧ କେଶବ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ଅସ୍ମଦୀୟ ଗୁରୁପାଦ ପଦ୍ମ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ନିତ୍ୟ ପ୍ରବିଷ୍ଟ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁ ମହାରାଜ ଚରଣରେ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ଅସ୍ମଦୀୟ ଗୁରୁପାଦ ପଦ୍ମ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଜଗଦ୍ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀଗଣ, ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ଏ ଅଧମର ଯଥାଯୋଗ୍ୟ ଦଣ୍ଡବତ ପ୍ରଣାମ। ଗୁରୁବର୍ଗ, ଆଚାର୍ଯ୍ୟବର୍ଗ ସମସ୍ତଙ୍କ ଚରଣରେ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ମହତି କୃପା କରୁଣାରୁ ଆମେମାନେ ଆଜି
କଣ ଝଗଡ଼ା ହଉଛି ନା କଣ? ଝଗଡ଼ା ହେଲା ଭଳିଆ ଏତେ ଜୋର କିଛି ନା ମାନବିକତା ନାହିଁ ତମ
ପଞ୍ଚମ ଦିନରେ ଉପସ୍ଥିତ ହୋଇଛନ୍ତି।
ବିରକ୍ତ ଲାଗୁଛି।
ରାଘବେନ୍ଦ୍ର ସରକାର, ସୀତା ମାତାଜୀ, ଲକ୍ଷ୍ମଣ ଭୈୟା, ହନୁମନ୍ତ ମହାରାଜଙ୍କର ସନ୍ନିଧିରେ ଆମେମାନେ ଆଜି ମନୁଷ୍ୟ ଜୀବନର ସର୍ବୋଚ୍ଚ ଲାଭ ହରି କଥା, ସାଧୁ କଥା, ଭଗବାନ ରାମଜୀଙ୍କ କଥା, ରାମଚରିତ ମାନସ କଥା ଶୁଣିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ଯାହା ହଉ, ଆମମାନଙ୍କର ଅହୋଭାଗ୍ୟ, ଆଜି ଆମେମାନେ ସେଇ ଭଗବାନଙ୍କର କଥାରେ ଉପସ୍ଥିତ ହୋଇଛନ୍ତି ଏବଂ ଜୀବନର ସର୍ବୋଚ୍ଚ ଲାଭ ଅନ୍ତେ ନାରାୟଣ ସ୍ମୃତି, ଜନ୍ମ ଲାଭ ପରଂ ପୁଂସା ଅନ୍ତେ ନାରାୟଣ ସ୍ମୃତି। ଜୀବନ ସାରା ଯେଉଁ କରିଥିବା ଯେଉଁ କର୍ମ, ଭଗବାନଙ୍କର ଲୀଳା ସ୍ମରଣ, ଗୁଣ ସ୍ମରଣ, କଥା କୀର୍ତ୍ତନ, ତାହେଲେ ଆମକୁ ଶେଷ ସମୟରେ ଭଗବତ ସାକ୍ଷାତକାର, ଭଗବତ ଦର୍ଶନ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ତେଣୁ କୁହାଯାଏ, ସାଧୁ ସଙ୍ଗେ ହରିକଥା ଏଇ ମାତ୍ର ଚାଏ। ଆଉ କିଛି ଦରକାର ନାହିଁ, କେବଳ ସାଧୁ ସଙ୍ଗେ ହରିକଥା ଯଦି ହବ, ତାହେଲେ ମନୁଷ୍ୟ ଜୀବନର ସର୍ବୋଚ୍ଚ ଲାଭ ପ୍ରାପ୍ତ ହୋଇପାରିବ। ଗତକାଲି ଆମର ଭଗବାନ ରାଘବେନ୍ଦ୍ର ସରକାର ନୌକା ପାରି ହୋଇ
ଇକୋ ଟିକେ କମ କରିଦେ ପ୍ରଭୁ।
ଭଗବାନ ରାଘବେନ୍ଦ୍ର ସରକାର ଗଙ୍ଗା ପାରି ହୋଇ ଯାଇଛନ୍ତି ଆଉ ବାଲ୍ମୀକି ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ସେଠୁ ଆମର କଥା, ଆଜିର କଥା ଆରମ୍ଭ କରିବା। ଯାହା ହଉ, ବନଗମନ କାଳରେ ତାଙ୍କୁ ମୁନିମାନେ ସ୍ୱାଗତ କରିଛନ୍ତି। ସ୍ୱାଗତ ଗୀତ ଗାଇ ଭଗବାନ କଥାକୁ ଆଗକୁ ନେବା। ସ୍ୱାଗତಂ ରାମ, ସୁସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ। ସ୍ୱାଗତಂ ସୁସ୍ୱାଗତಂ ଶରଣାଗତ ରାମ। ସ୍ୱାଗତಂ ସୁସ୍ୱାଗତಂ ଶରଣାଗତ ରାମ। ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ। ସ୍ୱାଗତಂ ସୁସ୍ୱାଗତಂ ଶରଣାଗତ ରାମ। ସ୍ୱାଗତಂ ସୁସ୍ୱାଗତಂ ଶରଣାଗତ ରାମ। ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ। ରଘୁବଂଶ ଭୂଷଣ କୁଲ ଶିରୋମଣି, ରଘୁବଂଶ ଭୂଷଣ କୁଲ ଶିରୋମଣି, ଜଗତପତି ରାମ। ରଘୁବଂଶ ଭୂଷଣ କୁଲ ଶିରୋମଣି, ଜଗତପତି ରାମ। କରୁଣାକରಂ ଜଗଦୀଶ୍ୱରಂ ସନାତନ ରାମ। କରୁଣାକରಂ ଜଗଦୀଶ୍ୱରಂ ସନାତନ ରାମ। ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ। ସ୍ୱାଗତಂ ସୁସ୍ୱାଗତಂ ଶରଣାଗତ ରାମ। ସ୍ୱାଗତಂ ସୁସ୍ୱାଗତಂ ଶରଣାଗତ ରାମ। ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ, ସ୍ୱାଗତಂ ରାମ। ହନୁମତ को प्यारे दशरथ दुलारे, अवधपति राम। हनुमत को प्यारे दशरथ दुलारे, अवधपति राम। श्यामलं सीताम्बरं विरतान्तकं राम। श्यामलं सीताम्बरं विरतान्तकं राम। स्वागतं राम, स्वागतं राम, स्वागतं राम, स्वागतं राम। स्वागतं सुस्वागतं शरणागत राम। स्वागतं सुस्वागतं शरणागत राम। स्वागतं राम, स्वागतं राम, स्वागतं राम, स्वागतं राम, स्वागतं राम, स्वागतं राम। बोले सियावर रामचंद्र भगवान की, दशरथ नंदन रामचंद्र भगवान की, कौशल्यानंदन रामचंद्र भगवान की, राम लक्ष्मण भरत शत्रुघ्न हनुमान जी लाल की।
शंकर भगवान की, हनुमान जी महाराज की, सब संतन की, सब मित्रन की,
जय। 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 जय।
यज्ञ नारायण भगवान की, यज्ञेश्वर जगत जननी गो माता की,
जय। जय।
अनंत कोटि वैष्णव वृंद की, समवेत गौर भक्त वृंद की, निताई गौर प्रेमानंदे
जय। जय। हरि हरि हरि।
सीता। तव कथामृतम तप्त जीवनम कविभिरीडितं कालमताप तव कथामृतम
जीवना
श्रवणमङ्गलं श्रीमदाततं कविभिरीडितं कर्मतापहं
श्रवण
मदाततं कविभिरीडितं सियावर रामचंद्र भगवान की।
जय।
ଭଗବାନ ରାମଜୀଙ୍କର କଥା, ତବ କଥାମୃତମ ତପ୍ତ ଜୀବନମ କହୁଛନ୍ତି ମହାରାଜ। କହୁଛନ୍ତି ଯେ ଆପଣଙ୍କର କଥା, ହେ ପ୍ରଭୁ, ହେ ରାଘବେନ୍ଦ୍ର ସରକାର, ଆପଣଙ୍କର କଥା ଏ ଜୀବର ହୃଦୟର ତ୍ରିତାପକୁ ଦଗ୍ଧୀଭୂତ କରିଦିଏ, ନାଶ କରିଦିଏ। ତବ କଥାମୃତମ ତପ୍ତ ଜୀବନମ କବି ଭୀତମ କଳ୍ମଷାପହଂ। ସମସ୍ତ ପ୍ରକାର କଳ୍ମଷ, ସମସ୍ତ ପ୍ରକାର ମଳ, ସମସ୍ତ ପ୍ରକାର ତାପକୁ ଦୂରୀଭୂତ କରିଦିଏ। ଜୀବ ତିନି ପ୍ରକାର ତାପରେ ତାପିତ ହେଉଛି: ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ଏ ତିନୋଟି ତାପ ଦ୍ୱାରା ଏ ଜୀବ ତାପିତ ହେଉଛି। ତେଣୁ ଏଇ ତିନୋଟି ତାପକୁ ହରଣ କରିବା ବାଲା ଭଗବାନ ରାଘବେନ୍ଦ୍ର ସରକାର। ଶ୍ରୀରାମଜୀଙ୍କର କଥା ଯାହାର କର୍ଣ୍ଣ ଗହ୍ୱରରେ ଯାଇ ହୃଦୟ ମଧ୍ୟରେ ଅବସ୍ଥାନ କରେ, ଜୀବ ସମସ୍ତ ଦୁଃଖକୁ ଭୁଲି ଯାଇ ଭଗବାନଙ୍କର ଯୋଉ ବ୍ରହ୍ମଙ୍କର ଅନୁଭୂତି ଲାଭ କରେ, ଭଗବାନଙ୍କର ଅନୁଭବ ଲାଭ କରି ଆନନ୍ଦ ପ୍ରାପ୍ତ ହେଇଥାଏ। ତେଣୁ ଏ ସଂସାର ଦାବାନଳ ନୀଳ ରୂପಂ କାରୁଣ୍ୟ କାରୁଣ୍ୟ ଘନାଘନତ୍ୱ କହିଲେ। ପୂର୍ବାଚାର୍ଯ୍ୟ କହୁଛନ୍ତି ସଂସାର ଦାବାନଳ, ଏ ସଂସାର ରୂପକ ଅଗ୍ନି ଯୋଉ ବନରେ ଅନଳ ଜଳୁଛି, ତେଣୁ ତାକୁ ଶାନ୍ତ କରିବା ପାଇଁ ହେଲେ କେବଳ ଭଗବତ କଥା, ଭଗବାନଙ୍କ କଥା, ରାମଜୀଙ୍କ କଥା ଶ୍ରବଣ କଲେ ଆମର ଏଇ ଯୋଉ ହୃଦୟ, ଦୁଃଖିତ ହୃଦୟ କଣ ହବ ନା ଶାନ୍ତ ହବ। କହୁଛନ୍ତି ତବ କଥାମୃତମ ତପ୍ତ ଜୀବନମ କବି ଭୀତମ କର୍ମ ଶାନ୍ତ ଶ୍ରବଣ ମଙ୍ଗଳମ। କଣ ହବ ମଙ୍ଗଳ? କୋଉଥିରେ ହବ? କେବଳ ଶ୍ରବଣ କଲେ ହବ। ନବଧା ଭକ୍ତିର କଥା କହୁଛନ୍ତି ନା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟମ ସଖ୍ୟ ଆତ୍ମନିବେଦନ। ଶ୍ରବଣ ନବଧା ଭକ୍ତିର କଥା କହିଲେ। ନବଧା ଭକ୍ତିରେ ଆଗକୁ ଆସିବେ ଶବରୀ। ଭଗବାନ ଗୁରୁଦେବଙ୍କ ଆଦେଶରେ ଭଗବାନ ରାମଜୀଙ୍କୁ ଅପେକ୍ଷା କରି ରହିଛନ୍ତି। ଆଗକୁ ଚରିତ୍ର ଆସିବେ ଶବରୀ। ତେଣୁ ସେ ନବଧା ଭକ୍ତିର କଥା କହୁଛନ୍ତି। ପ୍ରଥମ ଭକ୍ତି ହଉଛନ୍ତି କଣ ନା ଶ୍ରବଣ। ଶ୍ରବଣ କରିବା ଦରକାର। ଶ୍ରବଣ କଲେ ହିଁ ଆପଣଙ୍କୁ ଆନନ୍ଦ ପ୍ରାପ୍ତ ହେବ। ଶ୍ରବଣର ପୁଣି ତିନୋଟି ଅଙ୍ଗ ଅଛି। କଣ ନା ପ୍ରଥମେ ଶ୍ରବଣ କରିବେ, ତାକୁ ଚିନ୍ତନ କରିବେ ଏବଂ କଣ କରିବେ, ସେଟା ଗୁଣୁଗୁଣେଇ ହେବେ। ଯୋଉଟା ଶ୍ରବଣ କରୁଛନ୍ତି, ଶ୍ରବଣକୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। କେବଳ ଏମିତି ଏ ପାଖରେ ଶୁଣିବେ, ସେ ପାଖରେ ବାହାର କରିବେ ସେୟା ନୁହଁ, ତାକୁ ହୃଦୟ ଭିତରେ ପ୍ରବେଶ କରିବାର ଅଛି। ତାହେଲେ ସେ ଆପଣଙ୍କର ଆତ୍ମକଲ୍ୟାଣରେ ସହାୟତା ହେଇପାରିବ। ଶ୍ରବଣ ମଙ୍ଗଳଂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନ। ହେ ପ୍ରଭୁ, ଭୂରିଦା ଅର୍ଥାତ୍ ଯେଉଁମାନେ ଆପଣଙ୍କର ଲୀଳା ଶ୍ରବଣ କରନ୍ତି, ଲୀଳା ଗାନ କରନ୍ତି, ଯେଉଁମାନେ ବିଜ୍ଞ ପଣ୍ଡିତ, ସେମାନେ ଆପଣଙ୍କ କଥାକୁ ଶ୍ରବଣ କରି, ଆପଣଙ୍କ ଲୀଳାକୁ ସ୍ମରଣ କରି, ଆପଣଙ୍କ ରୂପକୁ ଚିନ୍ତନ କରି ଏ ଭବସାଗରରୁ ପାରି ହେଇଯାଆନ୍ତି। ରାମଚନ୍ଦ୍ର ଭଗବାନ। ଆଜି ରାମ ଲକ୍ଷ୍ମଣ ସୀତାଜୀ ଯେତେବେଳେ ଯାଉଛନ୍ତି ଅରଣ୍ୟ ମଧ୍ୟରେ, ଗଙ୍ଗା ପାର ହେଲା ପରେ ଯାଉଛନ୍ତି, ସେତେବେଳେ କୋଲ ଭିଲ ଆଦି ଯେଉଁମାନେ ଥିଲେ, ଯେଉଁମାନେ ବନରେ ବାସ କରନ୍ତି, ସେମାନେ ଦେଖୁଛନ୍ତି ରାମଜୀଙ୍କର ଦୁର୍ବାଦ ଶ୍ୟାମ ଶରୀର, ଗୌରତନୁ ଲକ୍ଷ୍ମଣଲାଲ ଆଉ ମାତା ସୀତାଜୀଙ୍କୁ ସେମାନେ ନେତ୍ରରେ ଅବଲୋକନ କରି ଭଗବାନଙ୍କର ରୂପ ମାଧୁରୀକୁ ପିଇ ଯାଉଛନ୍ତି ଏବଂ କଣ କହୁଛନ୍ତି? ସହଜ ସୁଭାୟ ସୁଭଗ ତନ ଗୋରେ, ନାମ ଲଖନ ଲଘୁ ଦେବର ମୋରେ, ମଙ୍ଗଳ ଭବନ ମଙ୍ଗଳ ହାରି, ପ୍ରଭୁ ଦଶରଥ ବଜିର ବିହାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ସମସ୍ତେ ତାଳି ମାରି ଗାଆନ୍ତୁ। ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ। ବହୁ ବଦନୁ ଚଞ୍ଚଳ କାନ୍ତି, ନିରତନ କରେ ବାକି, ହେ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ। ବଣର ଯୋଉ ବନରେ ଯେଉଁମାନେ ରହୁଛନ୍ତି, ବାସ କରୁଛନ୍ତି, ସେ ଦେଖୁଛନ୍ତି ରାମଜୀଙ୍କ ରୂପ, ସୀତାଜୀଙ୍କ ରୂପ, ଲକ୍ଷ୍ମଣଲାଲଙ୍କ ରୂପ ଦେଖି ଆନନ୍ଦ ବିମୁଗ୍ଧ ହେଉଛନ୍ତି ଏବଂ ସେ ରମଣୀମାନେ ପଚାରୁଛନ୍ତି ସୀତାଜୀଙ୍କୁ, ଏ ମାତା, ଇଏ ତୁମର କଣ ହେବେ? ସମ୍ବନ୍ଧ ପଚାରୁଛନ୍ତି। ଯେହେତୁ ସେ ଏଇଭଳି ପୁରୁଷକୁ କେବେ ଦେଖିନଥିଲେ ବନରେ, ତେଣୁ ପଚାରୁଛନ୍ତି, ସୀତାଜୀଙ୍କୁ ପଚାରୁଛନ୍ତି, ମା ସହଜ ସୁଭାୟ ସୁଭଗ ତନୁ ଗୋରେ, ନାମ ଲଖନ ଲଘୁ ଦେବ। ସୀତାଜୀ କହୁଛନ୍ତି, ଏ ଦୁହିଁଙ୍କ ଭିତରୁ ଜଣେ ହେଉଛନ୍ତି ଶ୍ୟାମଳ ରୂପ, ଆଉ ଜଣେ ହେଉଛନ୍ତି ଗୌର ରୂପ। ତୁମେ ଯୋଉ ଗୌର ରୂପଧାରୀ ବ୍ୟକ୍ତିଙ୍କୁ ଦେଖୁଛ, ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଲଖନ। ନାମ ଲଖନୁ ଲଘୁ ଦେବର ମୋର। ସେ ବୋଝ ହେଉଛନ୍ତି ମୋର କଣ ନା ମୋର ଦେବର, ମୋର ଦିଅର। ଆଉ ଲଜ୍ଜାବଶତଃ ବକ୍ର ଚାହାଣୀରେ ପଣତ କାନିର ଆଢୁଆଳରେ ରଖି ପ୍ରିୟତମ ଆଡ଼କୁ ଦୃଢ଼ତା ସହିତ ବଙ୍କେଇ କହୁଛନ୍ତି, ବାଙ୍କ ଚାହାଣୀରେ ସଂକେତ ମାତ୍ର କରୁଛନ୍ତି। ଆଉ ଯୋଉ ଶ୍ୟାମଳ ଶରୀର ଦେଖୁଛନ୍ତି ନା, ସେ ହେଉଛନ୍ତି ମୋର ପତିଦେବ, ମୋର ସ୍ୱାମୀ। ଏହା ଜାଣିପାରି ସେ ଯୋଉ ଗ୍ରାମ୍ୟର ରମଣୀମାନେ ସତେ କି ଧନ ପାଇଲା ଭଳି ଅତି ଆନନ୍ଦିତ ହେଉଛନ୍ତି। ଧନରାଶି ଲୁଟି ଆଣିଲା ପରେ ସେମାନେ ଆନନ୍ଦିତ ହେଉଛନ୍ତି। ଅତି ସପ୍ରେମ ସିୟ ପାୟ ପରି ବହୁ ବିଧି ଦେହି ଆସି, ସଦା ସୁହାଗିନୀ ହୋ ତୁମ ଜବ ଲଗି ମହି ଅହିସି।
ସେମାନେ ଅତ୍ୟନ୍ତ ପ୍ରେମରେ, ଅତ୍ୟନ୍ତ ଆନନ୍ଦରେ ସୀତାଙ୍କ ପାଦରେ ପଡ଼ିଯାଉଛନ୍ତି, ଅନେକ ଶୁଭ ଆଶୀର୍ବାଦ ଦେଉଛନ୍ତି। ହେ ମାତା, ଶେଷଦେବ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀକୁ ତାଙ୍କର ମୁଣ୍ଡ ଉପରେ, ମସ୍ତକ ଉପରେ ଧାରଣ କରିଛନ୍ତି, ତୁମେ ସେତେ ଦିନ ପର୍ଯ୍ୟନ୍ତ ଅଖଣ୍ଡ ସୌଭାଗ୍ୟବତୀ ଭବ, ଏଇଭଳି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ପାର୍ବତୀ ସମପତି ପ୍ରିୟ ହୋହୁ, ଦେବୀ ନ ହମ ପର ଛାଡ଼ବ ଚୋହୁ। ଏବଂ ପାର୍ବତୀଙ୍କ ପରି ସଦା ନିଜ ପତିଙ୍କର ତୁମେ ପ୍ରିୟା ହୁଅ। ହେ ଦେବୀ, ଆଉ କଣ କରିବ? ଆମ ଉପରେ ଟିକେ କୃପା ରଖିଥିବ। ଆମେ ବାରମ୍ବାର ହାତ ଯୋଡ଼ି ବିନତି କରୁଛୁ, ତୁମେ ଫେରିଲା ବେଳେ ଏଇ ବାଟ ଦେଇ ଫେରିବ। ଲଖନ ଜାନକୀ ସହିତ ତବ ଗବନୁ ଚିହ୍ନ ରଘୁନାଥ, ଫେର ସବ ପ୍ରିୟ ବଚନ କହି लिए लाई मन ସାଥ। ଏବଂ ଏଇଭଳି ଭାବରେ ତାଙ୍କୁ ସେଇ ରମଣୀମାନଙ୍କୁ, ଗ୍ରାମର ଲୋକମାନଙ୍କୁ, ନରନାରୀମାନଙ୍କୁ ବୁଝେଇ ରାମ, ଲକ୍ଷ୍ମଣ, ସୀତା ଆଦି ସେଠାରୁ ପ୍ରସ୍ଥାନ ହେଉଛନ୍ତି। ସେ ଲୋକମାନଙ୍କୁ ପ୍ରିୟ ବଚନ କହି ତାଙ୍କୁ ଫେରେଇ ଦେଉଛନ୍ତି ଏବଂ ନିଜେ ଅଗ୍ରସର ହେଉଛନ୍ତି। ଆଉ କଣ କହୁଛନ୍ତି ଗୋସ୍ୱାମୀ? କହୁଛନ୍ତି, ସେ ତାଙ୍କୁ ଛାଡ଼ି ଯାଉନାହାନ୍ତି, ତାଙ୍କର ଚିତ୍ତକୁ ଚୋରେଇ ନେଉଛନ୍ତି। ସେମାନେ ଅବାକ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇକି କେବଳ ଭଗବାନଙ୍କ ରୂପଲାବଣ୍ୟକୁ ଚାହିଁ ରହୁଛନ୍ତି। କହୁଥିଲେ ନା, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାଃ ଯଦୁକୁଳ ଚୌରಂ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାଃ ଚୌରମ୍, ଅନେକ ଜନ୍ମ ପତିତ ପାପ ଚୌରମ୍, ଅନେକ ଜନ୍ମ ପତିତ ପାପ ଚୌରମ୍, ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। କହୁଛନ୍ତି ଭଗବାନ ବିଶ୍ୱ ବିଲୋଚନ ଚୋର। କହିଲେ କଣ ନା, ଏ ବିଶ୍ୱ, ଏ ଜଗତ, ସମଗ୍ର ଜଗତର ଚିତ୍ତକୁ ଚୋରେଇବା ବାଲା ଭଗବାନ ରାମଜୀ ଆଜି ବନବାସୀ ମାନଙ୍କର ଚିତ୍ତକୁ ହରଣ କରୁଛନ୍ତି, ଚିତ୍ତକୁ ଚୋରେଇ ଦଉଛନ୍ତି। ଏବଂ କଣ କରୁଛନ୍ତି ନା, ସେମାନଙ୍କୁ ଛାଡ଼ି ଯେତେବେଳେ ରାମଜୀ ଆଗକୁ ଆଗକୁ ଯାଉଛନ୍ତି, ସେମାନେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହୁଛନ୍ତି। ଏକ କହଇ ହମ ବହୁତ ନ ଜାନହି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, आपु ही परम ଧନ୍ୟ କରି ମାନହି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେ ପୁନି ପୁଣ୍ୟ ତୁମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, କହୁଛନ୍ତି କଣ, ଆମେ ତ ବେଶୀ କିଛି ଜାଣିନୁ, ଏ କଥା ସତ ଯେ ଏମାନଙ୍କୁ ଦର୍ଶନ କରି ଆମେ ଧନ୍ୟ ହେଇଗଲୁ। ଆଉ ଆମକୁ ଲାଗୁଛି ଯେଉଁମାନେ ଏବେ ଏମାନଙ୍କୁ ଦର୍ଶନ କରିବେ, ଏ ରାମଜୀ, ଲକ୍ଷ୍ମଣ ଲାଲଜୀ ଆଉ ସୀତାଜୀଙ୍କୁ ଯେ ଦର୍ଶନ କରୁଛନ୍ତି, ଏବେ ଯେ ଦର୍ଶନ କରୁଛନ୍ତି ଆଉ ଭବିଷ୍ୟତରେ ଦର୍ଶନ କରିବେ, ସେମାନେ ବଡ଼ ପୁଣ୍ୟବାନ। କହିଲେ କଣ ନା, ତେ ପୁନି ପୁଣ୍ୟ ପୁଞ୍ଜ, ପୁଣ୍ୟ ପୁଞ୍ଜ ଅର୍ଥାତ୍ ପୁଣ୍ୟବାନ ବ୍ୟକ୍ତି। ଏଇଭଳି ଭାବରେ ଭଗବାନଜୀ ଆଗକୁ ଆଗକୁ ବଢୁଛନ୍ତି। ଏହି ବିଧି ରଘୁକୁଲ କମଲ ରବି ମଦଲୋଚନ ସୁଖ ଦେ, ଯାହି ଚଲେ ଦେଖତ ବିପିନ ସିୟ ସୋ ସମେତ।
ରଘୁକୁଳ ରୂପୀ କମଳର ସୂର୍ଯ୍ୟ ଶ୍ରୀ ରାମଚନ୍ଦ୍ର ଭଗବାନ ମାର୍ଗର ଲୋକମାନଙ୍କୁ ଏପରି ଭାବରେ ସୁଖ ପ୍ରଦାନ କରି କରି ସୀତା ଓ ଲକ୍ଷ୍ମଣଙ୍କ ସହିତ ବନଭୂମି ଦେଖି ଦେଖି ଆଗକୁ ଆଗକୁ ଚାଲୁଛନ୍ତି। ଜିହ୍ନ ଜିହ୍ନ ଦେଖେ ପଥିକ ପ୍ରିୟ ପ୍ରିୟ ସମେତ ଭାଇ, ଭବ ମଗୁ ଅଗମଗୁ ଆନନ୍ଦ ଦେଇ ବିନୁ ଶ୍ରମ ରହେ ଚିରାଇ। ଯେଉଁମାନେ ପ୍ରିୟ ପଥଚାରୀ ଭାବରେ ସୀତାଙ୍କ ସହିତ ଦୁଇ ଭାଇଙ୍କୁ ଦର୍ଶନ କରୁଛନ୍ତି, ସେମାନେ ଅନାୟାସରେ ତଥା ଆନନ୍ଦରେ ଅଗମ୍ୟ ସଂସାର ପଥ ପାରି ହୋଇଯାଉଛନ୍ତି। ଅର୍ଥାତ୍ କହୁଛନ୍ତି ଗୋସ୍ୱାମୀ କହୁଛନ୍ତି ନା, କୋଉ ପଥ ପାରି ହେଉଛନ୍ତି? ଅଗମ୍ୟ ପଥ କଣ ନା, ଏ ଯୋଉ ଜନ୍ମ ମୃତ୍ୟୁ ଚକ୍ର, ଏ ଯୋଉ ସଂସାର ବନ୍ଧନ, ଏ ଭବବନ୍ଧନ ସେମାନେ ପାରି ହେଉଛନ୍ତି। ଆଉ କଣ କହୁଛନ୍ତି? ଦେଖତ ବନସର ଶୈଲ ସୁହାଏ, ବାଲ୍ମୀକି ଆଶ୍ରମ ପ୍ରଭୁ ଆଏ, ରାମ ମୁନି ବାସ ସୁଭାବନ, ସୁନ୍ଦର ଗିରି କାନନୁ ଜଲୁ ପାବନ। ଏଇଭଳି ସୁନ୍ଦର ବନ ଅତିକ୍ରମ କରି କରି ଭଗବାନ ରାଘବେନ୍ଦ୍ର ସରକାର ଆସି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚୁଛନ୍ତି। ସେ ଦେଖିଲେ ଯେ ବାଲ୍ମୀକି ମୁନିଙ୍କର ଆଶ୍ରମଟି ଭାରି ସୁନ୍ଦର ହେଇଛି, ସେଠାକାର ବନ ପର୍ବତ ଅତି ସୁନ୍ଦର, ଆଉ ଝରଣାର ଜଳ ଅତୀବ ପବିତ୍ର। ସୁଚି ସୁନ୍ଦର ଆଶ୍ରମ ନିରଖି ହରଷେ ରାଜୀବ ନୟନ, ସୁନି ରଘୁବର ଆଗମନୁ ମୁନି ଆଗେ ଆୟଉ ଲେନ। ଯେତେବେଳେ ମୁନିବର ଶୁଣିଛନ୍ତି ଯେ ରାମଜୀ ରଘୁନାଥ ସରକାର ଆସି ଆଶ୍ରମ ନିକଟରେ ଉପସ୍ଥିତ ହେଲେଣି, ମୁନିବର ବାଲ୍ମୀକି ଆସି ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି, ଅଭିବାଦନ ଜଣାଉଛନ୍ତି। ମୁନିବର ଅତିଥି ପ୍ରାଣ ପ୍ରିୟ ପାଏ, ମୁନି କହୁ ରାମ ଦଣ୍ଡବତ ଚିହ୍ନ, ଆଶୀର୍ବାଦ ବିପ୍ରବର ଦିନା। ମୁନିବରକୁ ଦେଖି ଭଗବାନ ରାମଲାଲା ସରକାର ଦଣ୍ଡବତ ପ୍ରଣାମ କରୁଛନ୍ତି ଏବଂ ମୁନିବର ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମୁନିବର ଅତିଥି ପ୍ରାଣ ପ୍ରିୟ ପାଏ, କନ୍ଦ ମୂଲ ଫଳ ମଧୁର ମଗାଏ। ଏବଂ ଯେତେବେଳେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଅବସ୍ଥାନ କରୁଛନ୍ତି, ତାଙ୍କୁ କନ୍ଦ ମୂଳ ବନର ଫଳକୁ ଆଣି ଦଉଛନ୍ତି। ବାଲ୍ମୀକି ମନ ଆନନ୍ଦ ଭାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ନର ନିହାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରି,
ମଙ୍ଗଳ ଭବନାୟ ମଙ୍ଗଳ ହରେ।
ପ୍ରଭୁ ଜଗତ ଅଖିଳ ଦିନ ବିହାରୀ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ।
ରାମ ଜୟ।
ଆଉ କଣ କରୁଛନ୍ତି? ବାଲ୍ମୀକି ଶ୍ରୀରାମଙ୍କ ପାଖରେ ବସେଇ, ନିକଟରେ ବସେଇ ତାଙ୍କର ମଙ୍ଗଳମୟ ମୂର୍ତ୍ତିକୁ ଅବଲୋକନ କରି, ନୟନ ଭରି ଦର୍ଶନ କରି ବାଲ୍ମୀକି ମୁନି ବିଶେଷ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ରଘୁନାଥ ନିଜର କର କମଳ ଯୋଡ଼ି ତାଙ୍କ ମଧୁର କଣ୍ଠରେ କହୁଛନ୍ତି। ଆଉ ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖୁଛନ୍ତି ତାଙ୍କର କବିତାବଳୀରେ, ଆଉ ଆମର ବାଲ୍ମୀକି ରାମାୟଣରେ ଭାବ ଦଉଛନ୍ତି କଣ ନା ଗୋବିନ୍ଦରାଜ ସ୍ୱାମୀ। ଗୋବିନ୍ଦରାଜ ସ୍ୱାମୀ ତାଙ୍କର ଭୂଷଣ ଟୀକାରେ ଭାବ ଦଉଛନ୍ତି। ଇଏ କିଏ? ଇଏ ବାଲ୍ମୀକି ହଉଛନ୍ତି କିଏ ନା ନିଜେ ବାଲ୍ମୀକି ଭୟ ତୁଳସୀ, ବାଲ୍ମୀକି ତୁଳସୀ ଭାବରେ ପ୍ରକଟିତ ହେଉଛନ୍ତି। ଗୋସ୍ୱାମୀଙ୍କର କଣ ଗୋବିନ୍ଦରାଜ ସ୍ୱାମୀଙ୍କର ଭାବ ତାଙ୍କର ଭୂଷଣ ଟୀକାରେ ବର୍ଣ୍ଣନା କରୁଛନ୍ତି। ଇଏ ବାଲ୍ମୀକି ନିଜେ ହଉଛନ୍ତି ତୁଳସୀ, ହଁ, ବାଲ୍ମୀକି ଭୟ ତୁଳସୀ। ତେଣୁ ଏଠି କହୁଛନ୍ତି ବାଲ୍ମୀକି ମୁନି ଭଗବାନ ରାମ ରାଘବେନ୍ଦ୍ର ସରକାରଙ୍କ ରୂପକୁ ଦେଖି ଆନନ୍ଦିତ ହେଉଛନ୍ତି। ଆଉ ସେଇଠି ରଘୁନାଥ ସରକାର କହୁଛନ୍ତି, ତୁମ୍ଭ ତ୍ରିକାଳ ଦରଶି ମୁନିନାଥ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବିଶ୍ୱଦର୍ଶୀ ତୁମରେ ହାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅତ କହି ପ୍ରଭୁ ତବ କଥା ବଖାନି, ଶ୍ରୀରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେହି ଯେହି ଭାନି ଅନୁବାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଲାଲା ସରକାର କହୁଛନ୍ତି, ହେ ମୁନିବର, ଆପଣ ହଉଛନ୍ତି ତ୍ରିକାଳଦର୍ଶୀ, ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କ ନିମନ୍ତେ କରତଳ ଗୋଟିଏ ବରକୋଳି ପରି। ମୁଁ ଆପଣଙ୍କୁ କଣ ବା କହିବି?
ଏବଂ ରାଘବେନ୍ଦ୍ର ସରକାର ତାଙ୍କର ବିଷୟବସ୍ତୁ ଉପସ୍ଥାପନ କରୁଛନ୍ତି, କୋଉଭଳି ଭାବରେ ମଧ୍ୟମ ମାତା କୈକେୟୀ ମହାରାଣୀ ତାଙ୍କୁ ବନବାସ ପ୍ରଦାନ କରିଛନ୍ତି ଆଉ ବାପା ପିତାଜୀ ଦଶରଥଙ୍କର ଆଦେଶ ଗ୍ରହଣ କରି ସେ ବନ ଗମନ କରିଛନ୍ତି। ସେ କଥାକୁ ରାଘବେନ୍ଦ୍ର ସରକାର ବିସ୍ତାରିତ ଭାବରେ ବର୍ଣ୍ଣନା କରୁଛନ୍ତି ମୁନିଙ୍କ ପାଖରେ। ତାତ ବଚନ ପୁନି ମାତୁହିତ ଭାଇ ଭରତ ସରାଉ, ମୋ କହୁ ଦରସ ତୁମାର ପ୍ରଭୁ ମମ ପୁଣ୍ୟ ପ୍ରଭାବ। କହୁଛନ୍ତି, ହେ ପ୍ରଭୁ, ହେ ମୁନିବର, ପିତାଙ୍କ ଆଜ୍ଞା ପାଳନ କରି, ମାତାଙ୍କର ହିତ ସାଧନ କରି, ଭାଇ ଭରତଙ୍କ କରି ସ୍ନେହ ଧର୍ମପରାୟଣ ଭାଇର ରାଜପଦ ଲାଭ ଏବଂ ଆପଣଙ୍କର ଦର୍ଶନ ଲାଭ କରିବା ପାଇଁ ଏଇଟା ହଉଛି କଣ ନା ମୋର ପୁଣ୍ୟର ପ୍ରଭାବ। ମୋର ପୁଣ୍ୟର ପ୍ରଭାବରୁ ଆପଣଙ୍କର ଏଇ ବନରାଜ୍ୟରେ ଆପଣଙ୍କର ଦର୍ଶନ ଲାଭ କରିବା ପାଇଁ ମୁଁ ଆସିଛି। ଏହିପରି ଭାବରେ ରାଘବେନ୍ଦ୍ର ସରକାର ବର୍ଣ୍ଣନା କରୁଛନ୍ତି। ରାମ ସ୍ୱରୂପ ତୁମାର ବଚନ ଗୋଚର ବୁଦ୍ଧି ପର, ଅବିଗତ ଅକଥ ପାର ବେଦି ନେତି ନିତମ ନିଗମ କହ। ଆଉ ବାଲ୍ମୀକି କହୁଛନ୍ତି, ହେ ରାମ, ଯାହାକୁ ବେଦରେ ନେତି ନେତି କହି ବର୍ଣ୍ଣନା କରୁଛନ୍ତି, ଆପଣଙ୍କର ସ୍ୱରୂପ ସମସ୍ତଙ୍କୁ ଅଗୋଚର, ଆପଣ ବୁଦ୍ଧିର ଅତୀତ, ଆପଣ ଅବ୍ୟକ୍ତ ଅବର୍ଣ୍ଣନୀୟ, ଆପଣଙ୍କର ଗୁଣ ଅପାର, ବେଦ ଗଣ ନିରନ୍ତର ଆପଣଙ୍କର ନେତି ନେତି କହି ବର୍ଣ୍ଣନା କରୁଛି। ମୁଁ ବା ଆପଣଙ୍କୁ କଣ ବର୍ଣ୍ଣନା କରିପାରିବି? ଜଗୁ ପେଖନ ତୁମ ଦେଖ ନିହାରେ, ବିଧି ହରି ଶମ୍ଭୁ ନବାହ ନିହାରେ। ହେ ରାମ, ଜଗତ ହେଉଛି ଦୃଶ୍ୟ ଆଉ ଆପଣ ହେଉଛନ୍ତି ଦ୍ରଷ୍ଟା। ଜଗତ କେବଳ ଦୃଶ୍ୟମାନ, ଆପଣ ହିଁ ଦୃଶ୍ୟ। ଦୃଶ୍ୟ ଶକ୍ତି ଆପଣଙ୍କର ହିଁ ଅଛି, ଆପଣ କେବଳ ଦେଖିପାରିବେ। ଆପଣ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ସୁଦ୍ଧା ନଚେଇଥାନ୍ତି। ବିଧି ହରି ଶମ୍ଭୁ ନଚାଅ ନୀରେ, ଯେଉଁଠି ସେମାନେ ବି ଆପଣଙ୍କ ମର୍ମ, ଆପଣଙ୍କ ରହସ୍ୟ ଜାଣିପାରନ୍ତି ନାହିଁ, ସେ ସ୍ଥଳରେ ମୁଁ ଆପଣଙ୍କର କଣ ବା ଗୁଣ କହିପାରିବି? ମୁଁ ଆପଣଙ୍କୁ କିପରି ବା ଜାଣିପାରିବି? ସୋଇ ଜାନଇ ଯେହି କେହୁ ଜନାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନତ ତୁମହି ମହି ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମରି କୃପା ତୁମହି ରଘୁନନ୍ଦନ, ତୁମରି କୃପା ତୁମ ରଘୁନନ୍ଦନ, ଜାନଇ ଜଗତ ଭଗତ ଚନ୍ଦନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ପ୍ରଭୁ, ସୋଇ ଜାନଇ ଯେହି ଦେହୁ ଜନାଇ, ଆପଣ ଯାହାକୁ ଜଣାଇ ଦିଅନ୍ତି ସେ କେବଳ ଆପଣଙ୍କୁ ହିଁ ଜାଣିପାରେ ଏବଂ ଜାଣିଥିବା ମାତ୍ରେ ସେ ଆପଣଙ୍କ ସ୍ୱରୂପ ହୋଇଯାଏ। ହେ ରଘୁନନ୍ଦନ, ହେ ଭକ୍ତମାନଙ୍କର ହୃଦୟ ଚନ୍ଦନ, ଆପଣଙ୍କ କୃପାରୁ ହିଁ ଭକ୍ତମାନେ ଆପଣଙ୍କୁ ଜାଣିପାରନ୍ତି। ଯଦି ଆପଣ ନ ଜଣାଇବେ ତାହେଲେ ଆପଣଙ୍କୁ କେହି ଜାଣିପାରିଲା ବାଲା ନୁହନ୍ତି। ଧ୍ରୁବଜୀ ମହାରାଜ 5 ବର୍ଷର ବାଳକ, ପିତା ଉତ୍ତାନପାଦଙ୍କ କୋଳରେ ବସିବାକୁ ଚାହିଁଲେ, ସିଂହାସନ ଉପରକୁ ଉଠିଗଲେ। ମାତା ସୁରୁଚି ତାଙ୍କୁ କୋଳରୁ ଝିକି ଆଣିଲେ, କହିଲେ, ନା ନା, ତୁମେ ମୋର ପୁତ୍ର। ସେତେବେଳେ କାହାକୁ ବସେଇଥିଲେ କୋଳରେ ନା ଉତ୍ତମ, ତାଙ୍କର ଭାଇ ସୁରୁଚିଙ୍କର ପୁତ୍ର ଉତ୍ତମ, ଆଉ ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବଜୀ। କହିଲେ, ତୁମେ ପିତାଙ୍କ କୋଳରେ ବସିବାକୁ ହେଲେ ମୋ କୋଳରେ ଜନ୍ମ ଲାଭ କରିବାକୁ ପଡ଼ିବ, ତେଣୁ ତୁମକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ଯେତେବେଳେ ଏହା କହିଛନ୍ତି, ଧ୍ରୁବଜୀ ମହାରାଜ ମାତ୍ର 5 ବର୍ଷର ଶିଶୁ, କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଛି ଦେହରେ, ଚାଲି ଆସିଲେ ଏବଂ ମାତା ସୁନୀତିଙ୍କୁ କହିଲେ। ମାତା ସୁନୀତି, ସୁନୀତି, ଉତ୍ତମ ନୀତିରେ ପରିପୂର୍ଣ୍ଣ ମାତା ସୁନୀତି। ସୁନୀତି କହୁଛନ୍ତି, ହେ ବାପ, ହେ ଧ୍ରୁବ, ବିଧାତା ତୁମକୁ ଯାହା କହିଛନ୍ତି ଅତଃ ଭଲ କଥା କହିଛନ୍ତି ଯେ ସେ ହରିଭଜନ କଥା ତୁମକୁ କହିଛନ୍ତି।
ଅର୍ଥାତ୍ ତୁମେ ଭଗବାନଙ୍କୁ ସ୍ମରଣ କର, ଭଗବାନ ଯଦି ତୁମକୁ ପରବର୍ତ୍ତୀ ଜନ୍ମରେ ମୋ କୋଳରେ ଜନ୍ମ ଦେବେ, ତାହେଲେ ତୁମେ ପିତାଙ୍କର ସିଂହାସନର ଅଧିକାର ପ୍ରାପ୍ତ ହେଇପାରିବ। ସେ ଯାହା ବି ହଉ, କିନ୍ତୁ ତୁମକୁ ସେ ଭଗବାନଙ୍କ କଥା କହିଛନ୍ତି। ଭଗବାନଙ୍କୁ ଭଜନ କଲେ ମଣିଷ କଣ ହବ? ଇଏ ତ ସାଧାରଣ ସିଂହାସନ, ଏ ଜଗତ ସିଂହାସନ, କିନ୍ତୁ ଭଗବାନ ତାଙ୍କର ଦିବ୍ୟ ସିଂହାସନ ପ୍ରାପ୍ତ କରିଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ଧ୍ରୁବଜୀ ମହାରାଜ କଣ କରୁଛନ୍ତି? 5 ବର୍ଷ ବାଳକ ଧ୍ରୁବ ଚାଲି ଯାଉଛନ୍ତି ବଣକୁ ଏବଂ ବଣରେ କଣ କରୁଛନ୍ତି? ହରି ଭଜନ କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧ୍ରୁବଜୀ ଭଗବାନଙ୍କର ଭଜନ କରୁଛନ୍ତି ମଧୁବନରେ। କୋଉଠି? ମଥୁରାର ମଧୁବନରେ।
ଗୌର ପ୍ରେମାନନ୍ଦେ ହରି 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 ହରି।
ରାଘବେନ୍ଦ୍ର ସରକାର କି। ସେ କଣ କହୁଛନ୍ତି ନା, ପ୍ରଭୁଜୀ ଧ୍ରୁବ ମହାରାଜ କୋଉଠି ଭଜନ କରୁଛନ୍ତି ନା ମଥୁରାରେ ଭଜନ କରୁଛନ୍ତି, ଭଗବାନଙ୍କର ଭଜନ କରୁଛନ୍ତି। ଏବଂ କଣ କରୁଛନ୍ତି? 5 ବର୍ଷର ବାଳକ ପ୍ରଥମେ କଣ କରୁଛନ୍ତି? ଜଳ, ତାପରେ ପତ୍ର, ଏଇଭଳି ଶେଷରେ ସବୁକିଛି ତ୍ୟାଗ କରି ହରି ଭଜନ କରୁଛନ୍ତି। ଏବଂ ହରିଭଜନ କଲା ପରେ ଭଗବାନ ସମୀଭୂତ ହଉଛନ୍ତି, ସାରା ଜଗତ ସମୀଭୂତ ହେଇଯାଉଛି। ଏଇଭଳି ବାଳକର ଏତେ ବଡ଼ ସାହସ ଯେ ହଁ ଭଗବାନଙ୍କୁ ସେ ମଧ୍ୟ ବଶୀଭୂତ କରିପାରୁଛନ୍ତି। ଆଉ ଭଗବାନ ଯେତେବେଳେ ଆସି ଉପସ୍ଥିତ ହେଉଛନ୍ତି, ତାଙ୍କର କପାଳରେ ଯେତେବେଳେ ନିଜର ଶଙ୍ଖକୁ ଛୁଆଇଁ ଦେଇଛନ୍ତି, ସେ ଅନର୍ଗଳ ତାଙ୍କର ସ୍ତୁତି କରି ଚାଲିଛନ୍ତି। ଧ୍ରୁବସ୍ତୁତି ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହଁ, ସେ କହିବାର ଉଦ୍ଦେଶ୍ୟ, ମୁନି ଏଠି ବିଶ୍ୱାମିତ୍ର କହୁଛନ୍ତି, ହେ ପ୍ରଭୁ, ହେ ରଘୁନାଥ, ଆପଣଙ୍କର କୃପା ହେଲେ, ଆପଣଙ୍କର ଦୟା ହେଲେ ଭକ୍ତ ଆପଣଙ୍କୁ ଜାଣିପାରିବ ବା ସଂସାରୀ ଜୀବ ଆପଣଙ୍କୁ ଜାଣିପାରିବ। ଯଦି ଆପଣଙ୍କର ଯୋଉ ପର୍ଯ୍ୟନ୍ତ କୃପା ନାହିଁ, ସେତେ ସମୟ ପର୍ଯ୍ୟନ୍ତ ଜୀବ ଆପଣଙ୍କୁ ଜାଣିପାରିବ ନାହିଁ। କାହିଁକି ନା ଜୀବ ହେଉଛି ଅଳ୍ପଜ୍ଞ, ଅଳ୍ପ ବୁଦ୍ଧି, ଆପଣ ହେଉଛନ୍ତି ସର୍ବଜ୍ଞ, ଆପଣ ସବୁ ଜାଣିବା ବାଲା। ତେଣୁ ଏଇଭଳି ଭାବରେ ବାଲ୍ମୀକି ଆଉ ରାଘବେନ୍ଦ୍ର ସରକାରଙ୍କ କଥା କହୁଛନ୍ତି, पूछे हूँ मैं कि रहो कहाँ, मैं पूछत सब चाहूँ, जहाँ न हो तहाँ देहु कही, तुम ही दिखा। ଆଉ କଣ କହୁଛନ୍ତି? ରାମଜୀ କହୁଛନ୍ତି, ହେ ମୁନିବର, ମୁଁ କୋଉଠି ରହିବି ମୋତେ ବ୍ୟବସ୍ଥା ଟିକେ କରନ୍ତୁ। ବିଶ୍ୱାମିତ୍ରଜୀ କହୁଛନ୍ତି, ଆପଣ ମତେ ପଚାରୁଛନ୍ତି ମୁଁ କୋଉଠି ରହିବି? ପୂଛଇ ମହିକି ରହ କାହାରେ, ମୁଁ କୋଉଠି ରହିବି? ପ୍ରଭୁ, ଆପଣ ମତେ ପଚାରୁଛନ୍ତି, ଆପଣ କୋଉଠି ନାହାନ୍ତି ମତେ କୁହନ୍ତୁ। ମତେ ପଚାରିବାକୁ ସଙ୍କୋଚ ଲାଗୁଛି ଯେ ଆପଣ କେଉଁଠି ନାହାନ୍ତି, ସେଇ ସ୍ଥାନଟି ଆଗ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ରହିବା ପାଇଁ ସ୍ଥାନ ବତେଇବି। ବୋଲେ ରାମ ସରକାର କି। सुनि मुनि बचन प्रेम रस साने, सकुचि राम मन महु मुस्काने, बालन की हंसी कहीं बहोरी, बानी मधुर अमिय रस। ମୁନିଙ୍କର ପ୍ରେମ ରସସିକ୍ତ ବଚନ ଶୁଣି ଭଗବାନ ରାମଜୀ ସ୍ମିତହାସ୍ୟ କରୁଛନ୍ତି ଏବଂ ସଙ୍କୋଚ ପୂର୍ବକ କହୁଛନ୍ତି, ବୋଲୁଛନ୍ତି, ହସୁଛନ୍ତି, ଭାବୁଛନ୍ତି ଏ ବାଲ୍ମୀକି ଋଷି ମୋର ଆଉ ପର୍ଦ୍ଦାଫାଶ କରିଦେବେନି ତ? ହଁ, ବାଲ୍ମୀକି ଋଷି ଖୁସି ହଉଛନ୍ତି। सुनु राम कहूँ निकेता, जहाँ बसहु सिय लखन समेता, जिनके श्रवण समुद्र समाना, कथा तुम्हारी सुबध सरिसाना, भरहि निरंतर होहि न पूरे, इनके हिय तुम कहूँ पूर्व भूरे। लोचन चातक जिन करि राखे, रहि दरस जलधर अभिलाषे। ହେ ଶ୍ରୀରାମ, ଯେଉଁଠି ଆପଣ ସୀତା ଲକ୍ଷ୍ମଣ ବାସ କରିବେ, ମୁଁ ସେ ସ୍ଥାନ ବିଷୟରେ ଆପଣଙ୍କୁ କହୁଛି। ଯାହାଙ୍କର କର୍ଣ୍ଣରୂପୀ ସମୁଦ୍ରରେ ଆପଣଙ୍କର ବିଭିନ୍ନ ସୁନ୍ଦର ଚରିତ୍ର ରୂପୀ ନଦୀମାନେ ନିରନ୍ତର ପ୍ରବେଶ କରୁଛନ୍ତି, କିନ୍ତୁ ସେଇ ନବ ସମୁଦ୍ର କେବେ ବି ତୃପ୍ତ ହେଉନି। ଭାବର କଥା କହୁଛନ୍ତି ଗୋସ୍ୱାମୀ ତୁଳସୀଦାସ, ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ଯେଉଁମାନେ ଆପଣଙ୍କ ଚରିତ୍ର ଶୁଣିବାକୁ ସଦାସର୍ବଦା ଲାଳାୟିତ, ସେଇମାନଙ୍କ ହୃଦୟରେ ଆପଣଙ୍କର ସୁନ୍ଦର ନିବାସ ହଉ, ଯେଉଁମାନଙ୍କ ନେତ୍ର ଆପଣଙ୍କର ଦର୍ଶନ ରୂପୀ ମେଘ ନିମନ୍ତେ ଚାତକ ପରି ସଦା ଲାଳାୟିତ ହେଉଛି, ସେଇମାନଙ୍କ ପାଖରେ ଆପଣ ନିବାସ କରନ୍ତୁ। ଆମର ଅମ୍ବରୀଶ ମହାରାଜ କହିଲେ ନା, ପ୍ରଭୁ, ଯିଏ ଯାହାର ଭକ୍ତ ଯେତେବେଳେ ଆପଣଙ୍କର ସର୍ବାଙ୍ଗ ଶରୀରକୁ ଆପଣଙ୍କୁ ସମର୍ପିତ କରୁଛି, ଆପଣ ତାଙ୍କ ପାଖରେ ନିବାସ କରୁଛନ୍ତି, ଅର୍ଥାତ୍ ତାଙ୍କର ମସ୍ତକ ଭଗବାନଙ୍କର ଦର୍ଶନ କରି ଆପଣଙ୍କୁ ଦଣ୍ଡବତ ପ୍ରଣାମ କରୁଛି, ପ୍ରତ୍ୟେକ ଅଙ୍ଗ ଆପଣଙ୍କ ସେବାରେ ନିୟୋଜିତ କରୁଛି, ହାତ ଆପଣଙ୍କ ସେବା କରୁଛି, ଆପଣଙ୍କୁ ସ୍ନାନ କରିଦେଉଛି, ଆଉ କଣ କରୁଛି? ଆପଣଙ୍କର ଭଜନ କୀର୍ତ୍ତନ ଗାଉଛି, ଆପଣଙ୍କର କଣ ଗୁଣ କୀର୍ତ୍ତନ ଗାଉଛି, କରତାଳି ମାରୁଛି, ଆଉ ପାଦ ଆପଣଙ୍କର ମନ୍ଦିର ପରିକ୍ରମା କରୁଛି, ତୀର୍ଥ ପରିକ୍ରମା କରୁଛି, ତୀର୍ଥ ଭ୍ରମଣରେ ଯାଉଛି କଣ ପାଦ। ଆଉ କଣ କରୁଛି? ଆପଣଙ୍କର ଜୀବନ ନେତ୍ର ଆପଣଙ୍କର ସୁନ୍ଦର ରୂପକୁ ଦର୍ଶନ କରୁଛି। ଆହା, କି ସୁନ୍ଦର ବନମାଳା ପିନ୍ଧିଛନ୍ତି ପ୍ରଭୁ! ଆଜି ରାଘବେନ୍ଦ୍ର ସରକାର ସୁନ୍ଦର ସଜ୍ଜିତ ହେଇଛନ୍ତି ବନମାଳାରେ, ଦର୍ଶନ କରୁଛି। ଯେତେବେଳେ ଜୀବ ଦର୍ଶନ କରୁଛି, ସେତେବେଳେ ତାର ପ୍ରତ୍ୟେକ ଅମ୍ବରୀଶ ମହାରାଜାଙ୍କର ପ୍ରତ୍ୟେକ ଅଙ୍ଗକୁ ସେବା ନିୟୋଜିତ କରୁଛନ୍ତି। ବାଲ୍ମୀକି କହୁଛନ୍ତି ଏଠି ଯେ ସଦାସର୍ବଦା ଆପଣଙ୍କର ଲୀଳା ଚିନ୍ତନ କରୁଛି, ଆପଣଙ୍କର ଗୁଣ ସ୍ମରଣ କରୁଛି, ଆପଣଙ୍କର ଚରିତ୍ରକୁ ଅନୁଭବ କରୁଛି, ହୃଦୟ ସିଂହାସନରେ ଆପଣଙ୍କୁ ବିରାଜମାନ କରିଛି, ସେ ସଦାସର୍ବଦା ଆପଣ ସେ ଭକ୍ତଙ୍କର ନିକଟରେ, ସେ ଭକ୍ତଙ୍କର ହୃଦୟରେ ବିରାଜମାନ ହେଇଛନ୍ତି। ଆଉ କଣ କହୁଛନ୍ତି? ନୀଳନାହି ସରିତ ସିନ୍ଧୁ ସର୍ଭାରୀ, ରୂପ ବିନ୍ଦୁ ଜଲ ହୋଇ ସୁଖାରୀ, ତିନିକେ ହୃଦୟ ସଦନ ସୁଖଦାୟକ, ବସହୁ ବନ୍ଧୁ ସିୟ ସହ ରଘୁନାୟକ। ହେ ରଘୁନାୟକ, ହେ ରଘୁନାଥ, ଆପଣ ତାହାଙ୍କ ହୃଦୟରେ ବିରାଜମାନ କରନ୍ତି। ଯଶୁ ତୁମାର ମାନସ ବିମଲ ହଂସିନୀ ଦିହା ଯାସୁ, ମୁଖ ତାହଲ ଗୁଣ ଗଣ ଚୁନଇ, ରାମ ବସଉଁ ତାସୁ। ଆପଣଙ୍କର ଯଶରୂପୀ ନିର୍ମଳ ମାନସ ସରୋବରରେ ଯାହାଙ୍କର ଜିହ୍ବା ରାଜହଂସୀ ହୋଇ ଆପଣଙ୍କର ଗୁଣ ସମରୂପୀ ମୂର୍ତ୍ତିମାନଙ୍କୁ ଚୟନ କରୁଛି, ହେ ଶ୍ରୀରାମ, ଆପଣ ତାହାଙ୍କର ହୃଦୟରେ ନିବାସ କରନ୍ତୁ। ଏଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ମୁନିବର। ଏବଂ ଶେଷରେ କହୁଛନ୍ତି ବିଶ୍ୱାମିତ୍ର ମୁନି ବାଲ୍ମୀକି କହୁଛନ୍ତି ଯେ ଆପଣ ମାତା ସୀତାଜୀଙ୍କ ସହିତ ଆଉ ଲକ୍ଷ୍ମଣଲାଲଜୀଙ୍କ ସହିତ ଚିତ୍ରକୂଟ ଆଶ୍ରମକୁ ଯାଆନ୍ତୁ, ଚିତ୍ରକୂଟକୁ ଯାଆନ୍ତୁ, ସେଠାରେ ହିଁ ଆପଣଙ୍କର ରହିବା ପାଇଁ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଚିତ୍ରକୂଟ ମହିମା ଅମିତ କହି ମହାମୁନି ଗାଇ, ଆଇ ନହାୟ ସରିତ ବର ସିୟ ସମେତ ଦୋ ଭାଇ। କହୁଛନ୍ତି ମହାମୁନି ବାଲ୍ମୀକି ଏଭଳି ଭାବରେ ଚିତ୍ରକୂଟର ଅପାର ମହିମା ରାମଜୀକୁ ବୁଝାଉଛନ୍ତି ଏବଂ କହୁଛନ୍ତି ଆପଣ ସୀତାଙ୍କ ସହିତ ରାମ ଲକ୍ଷ୍ମଣ ଦୁଇ ଭାଇ ସେଠାକୁ ଯାଇ ପବିତ୍ର ନଦୀରେ ସ୍ନାନ କରନ୍ତୁ ଏବଂ ସେଠାରେ ଅବସ୍ଥାନ କରନ୍ତୁ। ଶ୍ରୀରାମ କହିଲେ, ଲକ୍ଷ୍ମଣ, ଏ ନଦୀର ଘାଟ ବଡ଼ ପବିତ୍ର, ଏଇ ନିକଟରେ କେଉଁଠି ରହିବାର ବ୍ୟବସ୍ଥା କର। ଚିତ୍ରକୂଟରେ ପହଞ୍ଚୁଛନ୍ତି ଏବଂ ସେଠାରେ ରହିବାର ବ୍ୟବସ୍ଥା କରୁଛନ୍ତି। ସେଇ ଉଚ୍ଚ ସ୍ଥାନଟିର ଚତୁର୍ଦିଗରେ ଗୋଟିଏ ନାଳ ଧନୁ ପରି କୁଟିଳ ଗତିରେ ବଢ଼ିଯାଉଛି। ମନ୍ଦାକିନୀ ନଦୀଟି ସେଇଠି ଧନୁ ପରି ସମ ଦମ ଦାନ ପରି ପ୍ରବାହିତ ହେଉଛି। କଳିଯୁଗର ସମସ୍ତ ପାପ ହିଂସ୍ରଜନ୍ତୁ ଚିତ୍ରକୂଟ ହିଁ ହେଉଛି ସେ ନିପୁଣ ଶିକାରୀ, ଯାହାର ଲକ୍ଷ୍ୟ ଅବ୍ୟକ୍ତ, ଯେ ସମ୍ମୁଖରୁ ହିଁ ମାନ ମାରି ପାପ ତାକୁ ଦୂର କରିଦିଏ। ସେ କହୁଛନ୍ତି ସେଠି ଯୋଉ ମନ୍ଦାକିନୀ ପ୍ରବାହମାନ ହେଉଛି, ସେଠାରେ ଯେତିକି ପଶୁ ପକ୍ଷୀ ଅଛନ୍ତି ସେମାନେ ସେଇ ମନ୍ଦାକିନୀ ଅବଗାହନ କରି ସମସ୍ତ ପାପକୁ ଦୂରୀତ କରୁଛନ୍ତି। ଅସ କହି ଲଖନ କାହୁଁ ଦେଖରାବା, ଫଲୁ ବିଲୋକି ରଘୁବର ସୁଖ ପାବା। ଏବଂ ରଘୁନାଥ ସରକାର ଦେଖି ସେ ସ୍ଥାନକୁ ଦେଖି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଏଭଳି ଭାବରେ ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି। ତାପରେ ସେଠାରୁ ସେ ନିଷାଦ ରାଜକୁ ଏଠି କହୁଛନ୍ତି, ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ପଶୁପକ୍ଷୀ ଦେବତା ତପସ୍ୱୀମାନଙ୍କର ହିତକାରୀ ପ୍ରଭୁ ସୁଖପୂର୍ବକ ସେ ବନବାସରେ ନିବାସ କରୁଛନ୍ତି ଏବଂ ଏଇ ଭଗବାନଙ୍କର ବନଗମନ କଥା ସୁନ୍ଦର ଭାବରେ ବର୍ଣ୍ଣନା କରି ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ନା, ବର୍ତ୍ତମାନ ନିଷାଦକୁ ପ୍ରତ୍ୟାବର୍ତ୍ତନ କରିଦେଇଛନ୍ତି, ନିଷାଦ ଫେରି ଆସିଛନ୍ତି।
ଶୃଙ୍ଗବେରପୁର ଏବଂ ସେଠାରେ ଆସି ଦେଖନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ସୁମନ୍ତ୍ର ଅଯୋଧ୍ୟାକୁ ଫେରି ନାହାନ୍ତି ଏବଂ ନିଷାଦ ସୁମନ୍ତ୍ରଙ୍କ ସହିତ କଥୋପକଥନ କରୁଛନ୍ତି। କେହୁ ନିଷାଦ ପ୍ରଭୁ ହିଁ ପହୁଚାଇ, ସଚିବ ସହିତ ରଥ ଦେଖେ ସେ I. ପ୍ରଭୁ ଶ୍ରୀରାମଙ୍କୁ ବନରେ ପହଞ୍ଚାଇ ଦେଇ ଯେତେବେଳେ ଗ୍ରାମକୁ ନିଷାଦ ରାଜ ଗୁହ୍ୟ ଫେରୁଛନ୍ତି, ଦେଖିଲେ ରଥ ପୂର୍ବ ପରି ଠିଆ ହେଇଛି ଏବଂ ଘୋଡ଼ାମାନେ ଅଶ୍ରୁପାତ କରୁଛନ୍ତି। ମନ୍ତ୍ରୀ ସୁମନ୍ତ୍ର ଏକ ନୟନରେ ଚାହିଁ ରହିଛନ୍ତି। ମନ୍ତ୍ରୀ ବ୍ୟାକୁଳ ହେଉଥିବା ଦେଖି ନିଷାଦ ରାଜ ତାଙ୍କୁ ବୁଝାଉଛନ୍ତି ଏବଂ ଗୋସ୍ୱାମୀଜୀ କହୁଛନ୍ତି ଯେ ସେଇ ଯୋଉ ଦୃଶ୍ୟ ତାକୁ ବର୍ଣ୍ଣନାର ଅତୀତ, ସେ ତାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ରାମ ରାମ ସିୟ ଲଖନ ପୁକାରୀ, କରେ ଉଧର ନିତଲ ବ୍ୟାକୁଳ ଭାରି। ଦେଖି ଦକ୍ଷିଣ ଦିଶି ହୟ ହିଡ଼ି ନାହିଁ, ଜନୁ ବିନୁ ପଙ୍ଖ ବିହଗ କୁଲାହି। ନିଷାଦ ରାଜ ଏକୁଟିଆ ଫେରୁଥିବାର ଦେଖି ମନ୍ତ୍ରୀ ସୁମନ୍ତ୍ର ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ସେ କହୁଛନ୍ତି, ହା ରାମ, ହା ଲକ୍ଷ୍ମଣ, ହେ ସୀତେ, ବିଳାପ କରୁଛନ୍ତି ଏବଂ କଦଳୀ ଗଛ ପରି ଭୂମିରେ ପତିତ ହେଉଛନ୍ତି। ଆଉ କଣ କହୁଛନ୍ତି? ରଥର ଘୋଡ଼ାମାନେ ଦକ୍ଷିଣ ଦିଗକୁ ଦେଖି ଆଖିରୁ ଅଶ୍ରୁପାତ କରୁଛନ୍ତି। ଦେଖି ମନେ ହେଉଛି ସତେ ଯେପରି ଡେଣା ହରେଇ ପକ୍ଷୀମାନେ ବ୍ୟାକୁଳ ହେଉଛନ୍ତି। ଡେଣା ହରେଇଲେ ପକ୍ଷୀମାନେ ଯେଭଳି ଭାବରେ ବ୍ୟାକୁଳ ହେବେ, ସେହିପରି ଭାବରେ ଅଶ୍ୱମାନେ ବ୍ୟାକୁଳ ହେଉଛନ୍ତି। ତାଙ୍କର ଆଖିରୁ ଅଶ୍ରୁପାତ ହେଉଛି ଆଉ ମନ୍ତ୍ରୀ ସୁମନ୍ତ୍ର ମଧ୍ୟ ବ୍ୟାକୁଳ ହେଉଛନ୍ତି। ନାହିଁ ତୃଣ ଚରହି ନ ପିୟହି, ଜଲୁ ଲୋଚହି ଲୋଚନ ବାରି। ବ୍ୟାକୁଳ ଭୟ ନିଷାଦ ସବୁ ରଘୁବର ବାରି। ଅଶ୍ୱମାନେ ଘାସ ଚରୁତ ନଥାନ୍ତି କି ପାଣି ପିଉନାହାନ୍ତି, ଆଖିରୁ କେବଳ ଅଶ୍ରୁପାତ କରୁଛନ୍ତି, ଲୁହ ଗଡ଼ଉଛନ୍ତି। ଶ୍ରୀରାମଙ୍କର ଘୋଡ଼ାମାନଙ୍କର ଅବସ୍ଥା ଦେଖି ନିଷାଦ ରାଜ ଗୁହ୍ୟ ମଧ୍ୟ କଣ ହେଉଛନ୍ତି ନା ବିଷାଦଗ୍ରସ୍ତ ହେଉଛନ୍ତି ଏବଂ ଧୈର୍ଯ୍ୟ ଧରି ନିଷାଦ ରାଜ କହୁଛନ୍ତି, ହେ ମନ୍ତ୍ରୀ ସୁମନ୍ତ୍ର, ଆପଣ ଦୁଃଖ ଛାଡ଼ନ୍ତୁ, ଆପଣ ଧୈର୍ଯ୍ୟବାନ ପୁରୁଷ, ଧୀର ପୁରୁଷ। ବୀର ପୁରୁଷ ଏଇଭଳି ଭାବରେ ଅଧୈର୍ଯ୍ୟ ହୁଅନ୍ତି ନାହିଁ। ହେ ପଣ୍ଡିତ ମନ୍ତ୍ରୀ, ଆପଣ ପରମାର୍ଥ ତତ୍ତ୍ୱର ଜ୍ଞାତା। ବର୍ତ୍ତମାନ ବିଧାତା ଆମ ପ୍ରତି ପ୍ରତିକୂଳ ହେଇଛନ୍ତି, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଏହିପରି ବିଭିନ୍ନ ପ୍ରକାର କୋମଳ ବଚନ କହି ସୁମନ୍ତ୍ରଙ୍କୁ ନିଷାଦରାଜ ଗୁହ୍ୟ ରଥ ଉପରେ ଅବସ୍ଥାନ କରୁଛନ୍ତି। ଆପଣ ବ୍ୟସ୍ତ ହେଉଛନ୍ତି, ସେ ପାଖରେ ଅଯୋଧ୍ୟାର ନଗର ନର ନାରୀମାନେ, ପିତା ଦଶରଥଜୀ ଏବଂ ମାତାଜୀ ମାନେ, କୌଶଲ୍ୟା ଆଦି ମାତାଜୀ ମାନେ କଣ ହଉଥିଲେ ନା ବିଷଣ୍ଣ ବଦନ ହଉଥିଲେ। ହେ ମନ୍ତ୍ରୀବର, ଆପଣ ଫେରିଯାଆନ୍ତୁ, ଅଯୋଧ୍ୟାକୁ ଫେରିଯାଆନ୍ତୁ। ଏଭଳି ଭାବରେ ତାଙ୍କୁ ରଥରେ ଅବସ୍ଥାନ କରୁଛନ୍ତି। ଯେତେବେଳେ ଦେଖିଲେ ମନ୍ତ୍ରୀ ସୁମନ୍ତ୍ର ଅତ୍ୟନ୍ତ ବିଷାଦଗ୍ରସ୍ତ, ଅତ୍ୟନ୍ତ ଦୁଃଖିତ ହେଉଛନ୍ତି, ସେ ରଥ ଚଳାଇବା ପରେ ମଧ୍ୟ ନାହାନ୍ତି, ସେତେବେଳେ ନିଷାଦ ରାଜା ତାଙ୍କର ଚାରି ଜଣ ସେବକଙ୍କୁ ତାଙ୍କ ରଥରେ ଛାଡ଼ୁଛନ୍ତି, ଯେଉଁମାନେ ନେଇ ଅଯୋଧ୍ୟାରେ ପହଞ୍ଚେଇ ଦେବେ। ଏଭଳି ଭାବରେ ସେମାନେ ଯାଇ ଅଯୋଧ୍ୟାରେ ପହଞ୍ଚୁଛନ୍ତି ଏବଂ ଯେତେବେଳେ ମନ୍ତ୍ରୀ ସୁମନ୍ତ୍ର ଦେଖୁଛନ୍ତି ଅଯୋଧ୍ୟାର ନିକଟ ପହଞ୍ଚିଗଲେଣି, ଦିନ ହେଇଛି, ଦିବସ ସମୟ, ସେତେବେଳେ ସେ ତାଙ୍କର ସେ ଚାରିଜଣ ସେବକକୁ ଫେରେଇ ଦେଉଛନ୍ତି, ତୁମେ ଏଥର ଯାଅ, ଫେରିଯାଅ ଶୃଙ୍ଗବେରପୁର, ମୁଁ ଚାଲିଯିବି ଅଯୋଧ୍ୟାକୁ। ଏହା କହି ସେ ଯାଉଛନ୍ତି। ଦେଖିଲେ ଦିନ ହୋଇଯାଇଛି, ତେଣୁ ଦିବସରେ ଯିବାଟା ମୋ ପ୍ରତି ଯାଇପାରିବିନି ଭାବୁଛନ୍ତି ମନ୍ତ୍ରୀ ସୁମନ୍ତ୍ର। ସେ କହୁଛନ୍ତି, ଯେତେବେଳେ ସନ୍ଧ୍ୟା ହବ ମୁଁ ଅଯୋଧ୍ୟାପୁରରେ ପ୍ରବେଶ କରିବି। ଏପରି ଭାବରେ ମନ୍ତ୍ରୀ ସୁମନ୍ତ୍ର ଅଯୋଧ୍ୟାକୁ ଫେରୁଛନ୍ତି। ସଚିବ ଆଗମନ ସୁନତ ସବୁ ବିକଲ ଭୟ ନିଆସୁ, ଭୟନୁ ଭୟଙ୍କରୁ ଲାଗ କେହି ମାନହୁ ପ୍ରେତ ନିବାସ। ଅନ୍ଧାର ହେଇଯିବା ପରେ ସେ ଅଯୋଧ୍ୟା ନଗରରେ ପ୍ରବେଶ କରୁଛନ୍ତି। ରଥକୁ ରାଜଦ୍ୱାରରେ ଠିଆ କରେଇ ଚୁପଚାପ ନଗର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଯେଉଁମାନେ ଦେଖିଲେ ଯେ ସିଂହଦ୍ୱାରରେ ରଥ ଠିଆ ହେଇଛି, ସେମାନେ ଜାଣିଗଲେ ଯେ ରଥ ନେଇ ମନ୍ତ୍ରୀ ସୁମନ୍ତ୍ର ନିଶ୍ଚିତ ଭାବରେ ଫେରି ଆସିଛନ୍ତି।
ସେମାନେ ରଥକୁ ଚିହ୍ନିଦେଲେ ଏବଂ କଣ କଲେ ନା, ମନ୍ତ୍ରୀ ଏକାକୀ ଫେରି ଆସିଥିବା କଥା ଶୁଣି ସାରା ରାଣୀ ନିବାସ ବ୍ୟାକୁଳ ହେଉଛନ୍ତି। ସଚିବ ଆଗମନ ସୁନତ ସବୁ, ସଚିବ ଅର୍ଥାତ୍ ମନ୍ତ୍ରୀ ସୁମନ୍ତ୍ର ଫେରି ଆସିଛନ୍ତି ଶୁଣି ରାଣୀ ନିବାସ ବ୍ୟାକୁଳ ହୋଇ ଉଠୁଛି। ନଅରଟା ସେମାନଙ୍କୁ ଶ୍ମଶାନ ପରି ଭୟଙ୍କର ଲାଗୁଛି। ରାଣୀମାନେ ଅତ୍ୟନ୍ତ ଆର୍ତ ହେଇ ସୁମନ୍ତ୍ରକୁ ପଚାରୁଛନ୍ତି, ହେ ସୁମନ୍ତ୍ର, ରାମ ଲକ୍ଷ୍ମଣ ସୀତା ଆସିଲେ କି ନାହିଁ, ଫେରିଛନ୍ତି କି ନାହିଁ? ଆଉ ଏ କଥା ଶୁଣି ମନ୍ତ୍ରୀ ସୁମନ୍ତ୍ରଙ୍କର କଣ୍ଠ ବାଷ୍ପରୁଦ୍ଧ ହେଉଛି, ତାଙ୍କୁ କିଛି ଶୁଭୁ ନାହିଁ, ଆଖିକୁ କିଛି ଦିଶୁ ନାହିଁ। ସୁମନ୍ତ୍ରକୁ ପଚାରୁଛନ୍ତି, ସୁମନ୍ତ୍ର କିଛି ଶୁଣି ନ ଶୁଣିଲା ପରି ଚାଲି ଯାଉଛନ୍ତି। ଏବଂ ଯେତେବେଳେ ମନ୍ତ୍ରୀ ଯାଇ ରାଜାଙ୍କ ପାଖରେ ଉପସ୍ଥିତ ହେଉଛନ୍ତି, ଦେଖୁଛନ୍ତି ରାଜା ଆସନ ଶଯ୍ୟା ଆଭୂଷଣ ଛାଡ଼ି ଅପରିଷ୍କାର ଚଟାଣରେ ପଡ଼ି ରହିଛନ୍ତି, ଦୀର୍ଘ ନିଶ୍ୱାସ ପକାଇ ବ୍ୟାକୁଳ ଚିତ୍ତରେ ବୁଡ଼ି ରହିଛନ୍ତି। ଦେଖି ମନେ ହେଉଛି ଯେମିତିକି ଯଯାତି ସ୍ୱର୍ଗରୁ ଖସି ପଡ଼ିଛନ୍ତି ଚିନ୍ତାଗ୍ରସ୍ତ ହୋଇ। ଏହିପରି ଭାବରେ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଗଭୀର ଚିନ୍ତାରେ ରାଜାଙ୍କର ହୃଦୟ କ୍ଷଣକୁ କ୍ଷଣ ଫାଟି ପଡୁଛି। ଏଇଭଳି ଦୟନୀୟ ଅବସ୍ଥା ଦେଖି କେବଳ ରାଜା ଚିତ୍କାର କରୁଛନ୍ତି, ହା ରାମ, ହା ରାମ, ହା ରାମ କହି ଚିତ୍କାର କରୁଛନ୍ତି। ଦେଖି ସଚିବ ଜବ ଜୀବ କହି, କିନ୍ନେହୁ ଦଣ୍ଡ ପ୍ରଣାମ, ସୁନତ ଉଠେହୁ ବ୍ୟାକୁଲ ନୃପତି, କହୁ ସୁମନ୍ତ୍ର କହୁ ରାମ। ରାଜାଙ୍କୁ ଦେଖି ମନ୍ତ୍ରୀ ଦଣ୍ଡବତ ପ୍ରଣାମ କରୁଛନ୍ତି ଏବଂ ରାଜା ଯେତେବେଳେ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଜୟ ଜୀବ, ସେତେବେଳେ ରାଜା କଣ କରୁଛନ୍ତି, ମନ୍ତ୍ରୀଙ୍କର ବଚନ ଶୁଣି ଉଠି ପଡୁଛନ୍ତି, ବ୍ୟାକୁଳ ଚିତ୍ତରେ ଉଠୁଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି, ଏ ସୁମନ୍ତ୍ର, ମୋ ରାମ କାହିଁ, ମୋ ରାମ କାହିଁ କହି ବ୍ୟାକୁଳ ହଉଛନ୍ତି। ଭୂପ ସମନ୍ତୁ ଲୀନ ଉରୁଲାଇ, ଛୁଡ଼ତ କଛୁ ଆଧାର ଜନ ପାଇ, ସହିତ ସମେହ ନିକଟ ବୈଠାଇ, ପୁଛତ ରାଉ ନୟନ ଭରିବାରି। ରାଜା ସୁମନ୍ତ୍ରକୁ ଛାତିରେ ଭିଡ଼ି ଧରୁଛନ୍ତି, ସତେ ଅବା ବୁଡ଼ି ଯାଉଥିବା ଲୋକକୁ କିଛି ଗୋଟେ ଆଶ୍ରୟ ମିଳିଗଲା ଭଳି। ମନ୍ତ୍ରୀକୁ ସ୍ନେହର ସହିତ ପାଖରେ ବସାଇ ଅଶ୍ରୁଭରା ନୟନରେ ରାଜା ପଚାରୁଛନ୍ତି, ରାମ କୁଶଳ କହୁ ସଖା ସନେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅମର ଗୁଣାସୁର ତନୁ ବୈଦେହୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଜା ଦଶରଥଜୀ ପଚାରୁଛନ୍ତି, ହେ ମନ୍ତ୍ରୀ ସୁମନ୍ତ୍ର, ଶ୍ରୀରାମଙ୍କର କୁଶଳ ସମାଚାର କଥା ମୋତେ କୁହ। ଶ୍ରୀରାମ ଲକ୍ଷ୍ମଣ ଜାନକୀ କେଉଁଠି ଅଛନ୍ତି? ସେମାନଙ୍କୁ ଫେରାଇ ଆଣିଲ ନା ନାହିଁ, ନା ସେମାନେ ବନକୁ ଚାଲିଗଲେ? ଏହା ଶୁଣିଦେବା ପାଇଁ ମନ୍ତ୍ରୀଙ୍କ ନୟନ ଅଶ୍ରୁ ଜଳରେ ଛଳଛଳ ହେଉଛି। କାହିଁକି ନା ରାଜା ଦଶରଥ କହିଥିଲେ ଯେ ତୁମେ ରାମ ଲକ୍ଷ୍ମଣ ସୀତାକୁ 3-4 ଦିନ ବନ ଭିତରେ ରଖି ବୁଲେଇ ଆଣିବା ପାଇଁ। ଯେହେତୁ ସେ କଥା ମନ୍ତ୍ରୀ ତାଙ୍କର ପାଳନ କରୁଛନ୍ତି କି ନାହିଁ, ପାଳନ କରିଛନ୍ତି କି ନାହିଁ, ଆଉ ରାମଜୀକୁ ଫେରାଇ ଆଣିଛନ୍ତି କି ନାହିଁ, ଏଇ କଥା ସେ ପଚାରୁଛନ୍ତି, କୁଶଳ ସମାଚାର ପଚାରୁଛନ୍ତି। ଆଉ କଣ କହୁଛନ୍ତି? ଶୋକ ବିକଳ ପୁନି କୁଞ୍ଛ ନରେଶୁ, କହୁ ସିୟ ରାମ ଲଖନ ସନ୍ଦେଶୁ। ଶୋକରେ ବ୍ୟାକୁଳ ହେଇ ରାଜା ଦଶରଥଜୀ କହୁଛନ୍ତି, ସୀତା ରାମ ଲକ୍ଷ୍ମଣଙ୍କ ସମାଚାର କଣ କୁହ। ଶ୍ରୀରାମଙ୍କ ରୂପ ଗୁଣ ସ୍ୱଭାବ ମନେ ପକେଇ ରାଜା ଶୋକରେ ବୁଡ଼ି ଯାଉଛନ୍ତି ଏବଂ ରାଜା କହି କରିଦେବା କଥା କହି ବନବାସ ଦେଇଦେଲେ। କଣ କହୁଛନ୍ତି? ରାଉ ସୁନାଇ ଦୀର୍ଘ ବନବାସୁ, ଶୁଣି ମନ ଭୟ ନ ହରହୁ ହରାସୁ। ସଖା ରାମ ସିୟ ଲଖନୁ ଜਹਾਂ, ତହାଁ ମୋହି ପହୁଞ୍ଚାଉ, ନାହି ତ ଚାହତ ଚଲନ ଅବ, ପ୍ରାଣ କହੂଁ ସତୀ ଭାଉ। ହେ ସଖା, ହେ ମନ୍ତ୍ରୀ ସୁମନ୍ତ୍ର, ଶ୍ରୀରାମ ଲକ୍ଷ୍ମଣ ଜାନକୀ ଯେଉଁଠି ଅଛନ୍ତି ତୁମେ ମୋତେ ସେଇଠିକି ନେଇଯାଅ, ନଚେତ ମୁଁ ସତ କହୁଛି ମୋ ପ୍ରାଣ ଏବେ ଚାଲିଯିବ, ମୋ ପୁଣି ପୁଣି ପୁଞ୍ଛତ ମନ୍ତ୍ରୀ ରାଉ, ପ୍ରିୟତମ ସୁବନ ସନ୍ଦେଶ ଶୁଣାଉ। ବାରମ୍ବାର କହୁଛନ୍ତି ଦଶରଥଜୀ, ହେ ମନ୍ତ୍ରୀ, ତୁମେ ମୋର ରାମଙ୍କର ସନ୍ଦେଶ କଣ କୁହ, ମୋ ରାମଙ୍କର କୁଶଳ ସମାଚାର ମୋତେ କୁହ। ଏବଂ ମନ୍ତ୍ରୀ ସୁମନ୍ତ୍ର ଧୈର୍ଯ୍ୟ ଧରିବାକୁ କହୁଛନ୍ତି, ହେ ମହାରାଜ, ଆପଣ ପଣ୍ଡିତ, ଆପଣ ଜ୍ଞାନୀ, ମହାରାଜ ତୁମ ପଣ୍ଡିତ ଜ୍ଞାନୀ, ହେ ଧୀର ପୁରୁଷ, ହେ ଦେବ, ଆପଣ ସୁରବୀର, ଆପଣ ଧୈର୍ଯ୍ୟବାନ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଆପଣ ସଦା ସାଧୁମାନଙ୍କର ସଙ୍ଗତି କରିଛନ୍ତି। ତେଣୁ ହେ ରାଜାଜୀ, ହେ ଦଶରଥଜୀ, ଆପଣ ଧୈର୍ଯ୍ୟ ଧରନ୍ତୁ। ଜନମ ମରଣ ସବୁ ଦୁଃଖ ସୁଖ ଭୋଗା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆମିଲା ମିଲନ ବିୟୋଗା।
ଶ୍ରୀ ରାମ ଜୟ ରାମ ଜୟ ରାମ।
କହୁଛନ୍ତି ଜନ୍ମ ମରଣ, ସୁଖ ଦୁଃଖ, ଲାଭ କ୍ଷତି, ପ୍ରିୟଜନଙ୍କର ମିଳନ ଆଉ ବିଚ୍ଛେଦ, ଏସବୁ ହେ ସ୍ୱାମୀ କାଳ।